ଏ ଦୃଶ୍ୟଟା ଆପଣ ଦେଖନ୍ତୁ, ଏ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଗାଡ଼ିଆପଡ଼ା ଗ୍ରାମକୁ ଯିବା ପାଇଁ ରାସ୍ତା କିଭଳି ଭାବରେ ଲୋକମାନଙ୍କର ଚଳପ୍ରଚଳ। ଏ ଗାଡ଼ିଆପଡ଼ା ଗାଁକୁ ଆସିବାକୁ ହେଲେ ଏଇଭଳି ଦୁଇଟି ପାହାଡ଼ ଅତିକ୍ରମ କରି ଆସିବାକୁ ପଡ଼େ।
ଗାଡ଼ିଆପଡ଼ା ଗାଁକୁ ଯିବାକୁ ହେଲେ ଏଇ ଜଙ୍ଗଲ ପାହାଡ଼ ରାସ୍ତା ଦେଇ ଯିବାକୁ ପଡ଼ିଥାଏ।
ନୟାଗଡ଼ ଖବରର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ନୟାଗଡ଼ ଜିଲ୍ଲାର ନଗଡ଼ା ଗାଡ଼ିଆପଡ଼ାକୁ ବୁଲିଯିବା। ଦଶପଲ୍ଲା ପଶ୍ଚିମାଞ୍ଚଳର ଉପାନ୍ତ ପଞ୍ଚାୟତ ଦୁହୁଡ଼ା ପଞ୍ଚାୟତର ଏହି ପାହାଡ଼ି ଗାଁ ଗାଡ଼ିଆପଡ଼ା। ଏହି ଗାଁକୁ ଯିବାକୁ ହେଲେ ପାହାଡ଼ି ରାସ୍ତାରେ ଦୁଇଟି ପାହାଡ଼ ଅତିକ୍ରମ କଲା ପରେ ପଡ଼େ ଏହି ପାହାଡ଼ି ଗାଁ ଗାଡ଼ିଆପଡ଼ା। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶର ନାଁ ଗନ୍ଧ ନାହିଁ ଏହି ଗାଁରେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ପରିଚୟ ଆଜ୍ଞା କହିବେ କି?
ମୋ ପରିଚୟ ଆଜ୍ଞା, ମୋ ନାଁ ହେଉଛି ବୃନ୍ଦାବନ ନାୟକ, ଗାଡ଼ିଆପଡ଼ା।
ଆପଣଙ୍କ ଗାଁରେ ସବୁଦିନ ରାସ୍ତା ଖଣ୍ଡିଏ ଗାଁକୁ ନାହିଁ।
ଆଜ୍ଞା ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜ୍ଞା ମୁଁ ଏତିକି କହିବାକୁ ଚାହେଁ, ଆମ ଗାଁକୁ ରାସ୍ତା ଯେତେ ସବୁ ଇଲେକ୍ସନ୍ ବେଳେ ଆସନ୍ତି, ସବୁ ନେତାମାନେ ଆସନ୍ତି ଭୋଟ ମାଗିବା ପାଇଁ, ଆମେ ସବୁ ଭୋଟ ଦେଉ, କିନ୍ତୁ ଆମର ସୁବିଧା ଅସୁବିଧା କଥା କେହି ବୁଝନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କିଛି ନାହିଁ। ଆମେ ଯେମିତି ସେମିତି ଅସୁବିଧାରେ ହଇରାଣ ହରକତ ହେଇ ମରୁଛୁ।
ସମ୍ପର୍କରେ ଆପଣ ଜିଲ୍ଲା ପ୍ରଶାସନକୁ କିମ୍ବା ବ୍ଲକ ପ୍ରଶାସନକୁ ଅବଗତ କରିଥିଲେ କି?
ସାର୍, ଆମେ ଏ ବିଷୟରେ ପ୍ରଶାସନକୁ ଆଉ ବିଡ଼ିଓ ସାର୍ଙ୍କୁ ବାରମ୍ବାର ଆମେ ଜଣେଇଥିଲେ ମଧ୍ୟ ଏମିତି ତ ଅବସ୍ଥା, ଆଉ କ'ଣ କିଏ ଶୁଣିବାକୁ ନାହିଁ। ଯେମିତି ଦୁର୍ଗମ ଅଞ୍ଚଳ ରହିକି ଯେମିତି ଯାହା ଅସୁବିଧା, ସେଇ ଅସୁବିଧାର ସମ୍ମୁଖୀନ ହେଇକି ଆମେ ପଡ଼ି ରହିଛୁ।
ସେଇଟା ଟିକେ
ଗ୍ରାମ ଗାଡ଼ିଆପଡ଼ା, ପୋଷ୍ଟ ଡୋଡ଼ା, ଥାନା ବାଣୀଗୋଛା, ଜି ନୟାଗଡ଼, ଗ୍ରାମ ପଞ୍ଚାୟତ ବି ଡୋଡ଼ା, ଆଉ ନାଁ ବ୍ରଜସୁନ୍ଦର ନାୟକ।
ଆଚ୍ଛା, ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟ ସେବା କେମିତି ଚାଲେ?
ସ୍ୱାସ୍ଥ୍ୟ ସେବା ଆପଣ ପଚାରୁଛନ୍ତି କେମିତି ଚାଲେ ବୋଇଲେ, ସ୍ୱାସ୍ଥ୍ୟ ସେବା ତ ଆମର ଗାଁରେ ତ ଦେଖୁଛ, ରାସ୍ତା କମ୍ୟୁନିକେସନ୍ ଠିକ୍ ନାହିଁ, ଗାଡ଼ି ମଟର ଆସିବା ବ୍ୟବସ୍ଥା କିଛି ନାହିଁ। ସେଥିଯୋଗୁଁ ଆଉ କ'ଣ ଆଡ଼େ କୋଭିଡ଼ ଆଉ ସ୍ୱାସ୍ଥ୍ୟ ସେବା ହିସାବରେ ଆଉ ମୁଁ ଆପଣଙ୍କୁ କ'ଣ, ଆପଣ ନିଜେ ଆସୁଛ, ଦେଖିପାରୁଛ।
କାରଣ ସ୍ୱରୂପ ନିଆଯାଏ।
ଆଜ୍ଞା।
କୌଣସି ଗୋଟିଏ ଲୋକର ଜରୁରୀ ଦେହ ଖରାପ ହୁଏ, ଆପଣ କ'ଣ କରନ୍ତି?
ଆମେ ଖଟିଆ ବାନ୍ଧିକି ନିଆହେଉଛି ଆଜ୍ଞା।
କେଉଁଠିକି ନିଅନ୍ତି?
ସେପଟେ କଂକ୍ରିଟ, ସିରିସିରା କଂକ୍ରିଟ, ତା ବାଦେ ଆମ୍ବୁଲାନ୍ସ ଆସିକି ସେଠୁ ଯୋଗାଯୋଗ କରିକି ନେଇଯାଆନ୍ତି।
ମୋ ନାଁ ମନୋରଞ୍ଜନ ନାୟକ। ଆମ ଘର ହେଉଛି ଗାଡ଼ିଆପଡ଼ା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ଅଛି?
ଆମ ଗାଁରେ ରାସ୍ତାଘାଟର ତ ଅସୁବିଧା, ଗାଡ଼ି ଖଣ୍ଡେ ଭଲରେ ଯା ଆସ କରିପାରୁନାହିଁ, ଆଉ ପିଇବା ଜଳର ଅସୁବିଧା, ନଳକୂଅ ଖଣ୍ଡେ ବି ଭଲରେ ନାହିଁ, ଆଉ କୌଣସି ଜିନିଷ ତ ଠିକରେ ନାହିଁ, ଆଉ କ'ଣ।
ଗାଁର ସ୍ୱାସ୍ଥ୍ୟ ସମସ୍ୟା ଆମେ ଅନୁଭବ କଲୁ, ରାସ୍ତା ସମସ୍ୟା ମଧ୍ୟ ଅନୁଭବ କଲୁ। ତେବେ ଆପଣଙ୍କ ଗାଁରେ ଶିକ୍ଷା ବ୍ୟବସ୍ଥା କେମିତି ଅଛି?
ଆମ ଗାଁରେ ଶିକ୍ଷା ବ୍ୟବସ୍ଥା ସାର୍, ଏପରିକି ପ୍ରାଥମିକ ବିଦ୍ୟାଳୟଟିଏ ଅଛି, ତହିଁରେ 2 ଜଣ ଶିକ୍ଷକ ରହୁଛନ୍ତି। ହେଲେ ଦୀର୍ଘ ଦିନ ଧରିକିରି ଜଣେ ଶିକ୍ଷକ ଆଜିକି 15 ବର୍ଷ 16 ବର୍ଷ ହେଲାଣି ରହିଛନ୍ତି, ଯାହାଦ୍ୱାରା କି ତାଙ୍କରି ଯୋଗୁଁ ସ୍କୁଲଟା ଡାଉନ୍ ହେଉଛି। ଆମେ ଯେତେ ଉପର ଅଧିକାରୀକି ଜଣାଇଲେ ମଧ୍ୟ ତାଙ୍କୁ ବଦଳି କରାଯାଉନାହିଁ କି ସ୍କୁଲର ପାଠପଢ଼ା ଠିକ୍ ହେଉନାହିଁ। ଏ ପରିପ୍ରେକ୍ଷୀରେ ସ୍କୁଲଟା ଦିନକୁ ଦିନ ଆଉ ଇଏ ଗତିକି ଯାଉଛି। ସହଜେ କରୋନା ଲକଡାଉନ୍ ଯୋଗୁଁ ବି ତ ପାଠପଢ଼ାର ଏ ପ୍ରକାର ଅଭାବ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ, ସେ ଶିକ୍ଷକଙ୍କୁ ଯଥାଶୀଘ୍ର ଏଇ ସ୍କୁଲରୁ ବିଦାୟ କରିକି ଅନ୍ୟ ଜଣେ ଶିକ୍ଷକ ଦେଲେ ଆମ ଗାଁ ସ୍କୁଲଟା ଟିକେ ଭଲରେ ଚାଲନ୍ତା ବୋଲି ଏଇଟା ମୋର କହିବାର।
ବାଣୀଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ନୟାଗଡ଼ ଖବର।